ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। କୃଷ୍ଣ ତଦୀୟ ପଦ ପଙ୍କଜ ପିଞ୍ଜରାନ୍ତେ ମଦୈବ ମେ ବସତୁ ମମ ମାନସ ରାଜହଂସ। ପ୍ରାଣ ପ୍ରୟାଣ ସମୟେ କଫବାତ ପିତ୍ତୈ କଣ୍ଠା ବିରୋଧନ ବିଧୌ ସ୍ମରଣಂ କୁଟସ୍ତେ। ଗୋବିନ୍ଦ ଗୋବିନ୍ଦ ହରେ ମୁରାରେ, ଗୋବିନ୍ଦ ଗୋବିନ୍ଦ ମୁକୁନ୍ଦ କୃଷ୍ଣ, ଗୋବିନ୍ଦ ଗୋବିନ୍ଦ ରଥାଙ୍ଗ ପାଣେ, ଗୋବିନ୍ଦ ଦାମୋଦର ମାଧବେତି, ଗୋବିନ୍ଦ ଦାମୋଦର ମାଧବେତି। ହେ ଗୋବିନ୍ଦ, ହେ ମାଧବ, ହେ ମୁକୁନ୍ଦ, ହେ ରଥାଙ୍ଗ ପାଣି, ଆପଣ କୃପା କରନ୍ତୁ। ପ୍ରାଣେଶ୍ୱର ମୋର, ଆପଣଙ୍କର ଜୟ ହଉ। ଆପଣଙ୍କର ପାଦାର ବିନ୍ଦରେ କୋଟି କୋଟି ଦଣ୍ଡବତ, କୋଟି କୋଟି ଦଣ୍ଡବତ। ଆପଣମାନଙ୍କୁ ମଧ୍ୟ ଭଗବାନଙ୍କର ଅଶେଷ କୃପା ପ୍ରାର୍ଥୀ ଜାଣି ଭଗବତ ସ୍ୱରୂପ ମଣି ପ୍ରଣିପାତ ସହ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମ ଶ୍ରୀମଦ ଭାଗବତ କଥାକୁ। ଭଗବାନଙ୍କର ଅମୃତ ରସକୁ କର୍ଣ୍ଣପୁଟରେ ପାନ କରିବା ପାଇଁ ଆପଣମାନେ ପ୍ରସ୍ତୁତ ହେଉଛନ୍ତି। ଶ୍ରୀମଦ ଭାଗବତ କଥା ଏବଂ ତାର ମହିମା ଆମେ ଶ୍ରବଣ କରୁଛେ। ଯେଉଁ ଚରିତ୍ର ହେଉଛନ୍ତି ସଦୈବ ମୁଖ୍ୟ, ଆଉ ସେ ମୁଖ୍ୟ ଚରିତ୍ର ହେଉଛନ୍ତି ଶ୍ରୀ ଶ୍ରୀ ପରମହଂସ ଗୋସ୍ୱାମୀ ଶୁକଦେବଜୀ ମହାରାଜ। ତାଙ୍କରି ସମ୍ପର୍କରେ ଆମେ ସୁନ୍ଦର କଥା ଶୁଣିଲେ ଗତ ପର୍ଯ୍ୟାୟରେ। ଏବେ ଶ୍ରୀମଦ ଭାଗବତଙ୍କର ଯେଉଁ ଅନୁଷ୍ଠାନରେ 88,000 ଋଷି, ନୈମିଷ ଅରଣ୍ୟ, 1000 ବର୍ଷ ଧରି ନିରବଚ୍ଛିନ୍ନ ଯଜ୍ଞ ଆଚରଣ କରୁଛନ୍ତି, ସମସ୍ତେ କଳ୍ପାୟୁ। ଏ ସାଧାରଣ କଳିକାଳର କାଳ ତାଙ୍କର କିଛି କ୍ଷତି କରିପାରିବ ନାହିଁ। ସୂକ୍ଷ୍ମ ସତ୍ତାରେ ସେମାନେ ଆଜି ମଧ୍ୟ ସେଇ ନାମଯଜ୍ଞର ଅପୂର୍ବ ଅନୁଷ୍ଠାନକୁ ସୁନ୍ଦର ଭାବରେ ନିରବଚ୍ଛିନ୍ନ ଭାବରେ ପାଳନ କରୁଛନ୍ତି। ଦୁଇ ଜଣ ଋଷି ଯାହାଙ୍କର ସୁନ୍ଦର ସମ୍ବାଦକୁ ନେଇ ଶ୍ରୀମଦ ଭାଗବତ ଦଣ୍ଡାୟମାନ ହେଇଛନ୍ତି। ଜଣେ ହେଉଛନ୍ତି ସୁତ, ଆଉ ଜଣେ ଶୌନକ। ସୁତ କହିବେ, ଶୌନକ ଶୁଣିବେ, ତାଙ୍କ ସହିତ ତାଙ୍କର ସାଥୀମାନେ ରହିବେ, ମୁନି ଋଷିମାନେ। ଏଇ ଯେଉଁ ଆଶ୍ରୟ, ଏଇ ଯେଉଁ ପରିସର, ଏ ସ୍ଥାନ ଯେଉଁ ଦିବ୍ୟ ପରିବେଶରେ ସୃଷ୍ଟି ହେଇଛି, ସେ ସ୍ଥାନର ନାମ କ'ଣ ନା ନୈମିଷାରଣ୍ୟ। ଶ୍ରୀମଦ ଭାଗବତଙ୍କୁ ପଚରାଗଲା, ଏ ନୈମିଷାରଣ୍ୟ କିଏ? ଉତ୍କଳୀୟ ଭାଗବତ ବଡ଼ ସୁନ୍ଦର ଶବ୍ଦରେ କହିଲେ, କଳିର ଆଗମନ ଦେଖି ମୁନି ଏ ସ୍ୱସ୍ଥାନ ଉପେକ୍ଷୀ, ସର୍ବଦେବଙ୍କ ରମ୍ୟ ସ୍ଥାନ ନାମ ଯେ ନୈମିଷାରଣ୍ୟ। ଶୌନକ ଆଦି ମୁନିଗଣେ ମିଳିଲେ ନୈମିଷ ଅରଣ୍ୟେ। କହିଲେ ଇଏ ଅରଣ୍ୟର ନାମ ହେଉଛି ନୈମିଷ ଅରଣ୍ୟ। ଯେତେବେଳେ ଭଗବାନ ସ୍ୱୟଂ 125 ବର୍ଷର ଜୀବନ କ୍ରିୟାକୁ ପରିସମାପ୍ତି କରାଇ, ଯଦୁବଂଶକୁ ଧ୍ୱଂସ କରାଇ, ଶିଆଳି ଲତା ତଳେ ଆଶ୍ରୟ ନେଇଥିବା ସମୟରେ ଜାରା ଶବରର ଆଘାତରେ ନିଜକୁ ବିସର୍ଜନ କଲେ, ନିଜର ଲୀଳାକୁ ସାଙ୍ଗ କଲେ, ସେତେବେଳେ କଳି ଛକିକିରି ବସିଥିଲା। ତତ୍କ୍ଷଣାତ୍ ଧରାରେ ପ୍ରବେଶ କଲା। କଳି ଆଗମେ ଭଗବାନ ପଶିଲେ ଆପଣା ଭୁବନ। ଭଗବାନ ଯେତେବେଳେ ସ୍ୱସ୍ଥାନ ସ୍ୱବୈକୁଣ୍ଠ ଧାମକୁ ଗମନ କଲେ, କଳି ତତ୍କ୍ଷଣାତ୍ ଧରା ବକ୍ଷରେ ସମୟ ଦେଖି ପ୍ରବେଶ କରିଗଲା। ଏବଂ ଏଇ କଳିର ଆଗମନ ଦ୍ୱାରା ମନୁଷ୍ୟମାନଙ୍କର ଚରିତ୍ରରେ ଘନ ଘନ ପରିବର୍ତ୍ତନ ଦେଖାଗଲା। ମହାଭାରତ ଯୁଦ୍ଧ ସରିଲା, ଯୁଧିଷ୍ଠିର ମହାରାଜ 30 ବର୍ଷ ନିରବଚ୍ଛିନ୍ନ ଶାସନ କାର୍ଯ୍ୟ ତୁଲେଇଲେ। ଏଇ ସମୟର ଗୋଟିଏ କଥା, ଗୋଟିଏ ବ୍ରାହ୍ମଣର ଜମି ଖଣ୍ଡେ ଚାଷ କରୁଛି ସେଇ ଗାଁର ଜଣେ ମୂଲିଆଟିଏ। ସିଏ ଚାଷ କରୁଥିବା ସମୟରେ ଲଙ୍ଗଳ ଫାଳ ବାଜି ଭୂମି ଭିତରୁ ଗୋଟିଏ ବଡ଼ ହଣ୍ଡା ମିଳିଲା। ସେଇ ହଣ୍ଡାରେ ସୁନା, ରୂପା, ଟଙ୍କା, ଅସରପି, ନାନା ପ୍ରକାରର ରତ୍ନ ପରିପୂର୍ଣ୍ଣ ହେଇକି ଅଛି। ଚାଷ କାମ ବନ୍ଦ ରହିଲା। ମୁଣ୍ଡରେ ମୁଣ୍ଡେଇକି ହଣ୍ଡାଟାକୁ ଏଇ ମୂଲିଆ ଜଣକ ଯାଇ ବ୍ରାହ୍ମଣଙ୍କ ଘରେ ପହଞ୍ଚିଲା। ଗୋସେଇଁ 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 ବାହାରକୁ ଆସିଲେ। କ'ଣ ହେଲା ବାବା? ଗୋସେଇଁ ନିଅ, ଏଡ଼େ ବଡ଼ ହଣ୍ଡା, ଏତେ ଗୁଡ଼ାଏ ଧନ ଦେଖି ବ୍ରାହ୍ମଣ ଆଶ୍ଚର୍ଯ୍ୟ ହେଲେ। କହିଲେ, ଆରେ କ'ଣ ନିଅ, ଇଏ କ'ଣ? କହିଲା, ଗୋସେଇଁ ଚାଷ କରୁଥିଲା ବେଳେ ଲଙ୍ଗଳ ଫାଳ ବାଜିଲା, ଆପଣଙ୍କ ବିଲରୁ ବାହାରିଲା, ଆପଣଙ୍କ ଜିନିଷ ଆପଣ ନେବେ, ଆଉ ମୁଁ ତ ମୂଲ ଲାଗୁଛି, ମୂଲ ପାଇବା କଥା, ମୁଁ କାହିଁ ଏଥିକୁ ମନ କରିବି? କହିଲେ, ଏ ହେ ହେ, ମୋତେ ପାପରେ ଭାଗି କରା ନା, ଏ ବିଲ ମୋର, ଚାଷ ତୁ କରୁଛୁ, ବିହନ ବୁଣିବୁ, ଫଳ ଯାହା ଫଳିବ, ଧାନ ଅମଳ ଯାହା ହବ, ମୋତେ କିଛି ଦବୁ, ତୁ କିଛି ନବୁ, ଏଇଆ ସର୍ତ୍ତ ହେଇଥିଲା। ଭୂଇଁ ତଳୁ କ'ଣ ବାହାରିବ କ'ଣ ମୋତେ ଦବୁ, ଏକଥା ସର୍ତ୍ତ ହେଇଥିଲା। ତୋ ଭାଗ୍ୟ, ତୋ କପାଳ, ଚାଷ କରୁ କରୁ ତୁ ପାଇଲୁ, ତୁ ନ କରିଥାନ୍ତୁ ଆଉ କିଏ ଚାଷ କରିଥାନ୍ତା, ସିଏ ପାଇଥାନ୍ତା, ତୁ ପାଇଲୁ, ତୁ ଘରକୁ ନେ। ନାଇଁ ଆଜ୍ଞା, ଆପଣ ବିଦ୍ୱାନ ଲୋକ, ଶାସ୍ତ୍ର ପଢ଼ିଛନ୍ତି, ଆପଣ ଅନେକ ଜ୍ଞାନ ଜାଣିଛନ୍ତି ବୋଲି କ'ଣ ମୋତେ ଭୁଲେଇ ଦେବେ? ମୁଁ ଏ ପାପ ଧନ ନେବି ନାହିଁ, ଆପଣଙ୍କ ଧନ ଆପଣ ରଖନ୍ତୁ। ଦୁଆର ମୁହଁରେ ହଣ୍ଡା ଥୋଇଲା, ବୁଲି ପଡ଼ି ଯିବାକୁ ବାହାରିଲା। ହେ ହେ ହେ, ଏମିତି ହେଇପାରିବ ନାହିଁ, ଚାଲ ଯିବା। କୋଉଠିକି? ଯୁଧିଷ୍ଠିର ମହାରାଜଙ୍କର ଅପୂର୍ବ ଦିବ୍ୟ ଦରବାରକୁ। ଧର୍ମରାଜ ଯୁଧିଷ୍ଠିର, ସେ କେବେ ଅଧର୍ମ କରିବେ ନାହିଁ, ସିଏ ଯାହା କହିବେ ସେଇଟା ଫାଇନାଲ। ଦି ଜଣ ଯାକ ହଣ୍ଡା ଟିକି ଧଇଲେ, ଯୁଧିଷ୍ଠିର ମହାରାଜଙ୍କର ଦରବାରରେ ପହଞ୍ଚିଲେ, ଉଭୟ ଦଣ୍ଡବତ ଓଳିକି କଲେ। ତାପରେ ଆରମ୍ଭ କଲେ ନିଜ ନିଜର ଗୁହାରି। ଜଣେ ଗୁହାରି କଲା, ଦେଖନ୍ତୁ ମଣିମା ମହାବାହୁ, ମୋର ବିଲ ଖଣ୍ଡକ ଆଜି ବୋଲି ନୁହେଁ, ପିତୃପୁରୁଷ ଅମଳର ବିଲ, ମୁଁ ତ ବ୍ରାହ୍ମଣ ଲୋକ, ନିଜ ଚଷି ପାରେ ନା, ସବୁବେଳେ ଭାଗ ଚାଷୀ ଲଗେଇ ମୋର ଚାଷ କାର୍ଯ୍ୟ ମୁଁ କରେ, ଯାହା ଫଳେ ମୁଁ କିଛି ରଖେ, ଯିଏ ଚାଷ କରିଥାଏ ତାକୁ ଦିଏ। ଆଜି ଯଦି ଖୋଳୁ ଖୋଳୁ ଚାଷ କରୁ କରୁ କିଛି ମିଳିଛି, ମୁଁ କାହିଁକି ସେଥିରେ ଭାଗିଦାରୀ ହେବି? ସିଏ ପାଇଛି, ତା କପାଳକୁ ପାଇଛି, ତା କର୍ମକୁ ପାଇଛି, ସିଏ ସିନା ନବ। ମୂଲିଆ ତତ୍କ୍ଷଣାତ୍ ଉତ୍ତର ଦେଲା, ଆଜ୍ଞା ବ୍ରାହ୍ମଣ ଗୋସାଇଁ ଭୁଲ କହୁଛନ୍ତି, ଜମି ତାଙ୍କର, ବିଲ ତାଙ୍କର, ପିତୃପୁରୁଷ ଅମଳର, ତାଙ୍କ ନାଁରେ ଅଛି, ସିଏ ଅଧିକାରୀ, ତେଣୁ ତାଙ୍କୁ ଦେଇ ଦିଆଯାଉ। ଯୁଧିଷ୍ଠିର ମହାରାଜ କ'ଣ ବିଚାର କରିବେ ଏଇ ସମୟରେ ସହଦେବଙ୍କ ଆଡ଼କୁ ଟିକେ ଚାହିଁଲେ, ସହଦେବ ଟିପ ଗଣିବାରେ ଲାଗିଛନ୍ତି। କହିଲେ, ସହଦେବ କ'ଣ ହେଉଛି? ସହଦେବ ଟିକେ ମୁରୁକି ହସା ମାରିବା ଆରମ୍ଭ କଲେ। ମୁରୁକି ହସା ମାରି ସହଦେବ ଟିପ ଗଣି ଚାଲିଛନ୍ତି ତୀବ୍ର ବେଗରେ। ହଠାତ୍ ଦେଖାଗଲା ବ୍ରାହ୍ମଣ ତତ୍କ୍ଷଣାତ୍ କହିବା ଆରମ୍ଭ କଲେ, ହଇରେ ହେ, ତୋର ତ ବଡ଼ ବହପ, ତୁ ଏଡ଼େ କଥା ଭାବିଛୁ, ମୋ ବିଲ, ମୋ ବାପା ଅଜାଙ୍କ ବିଲ, ତୁ ଚାଷ କରିବା ଲୋକ, ଚାଷ କରୁ କରୁ ହଣ୍ଡାଟା ନେଇ ପଳେଇବୁ ଭାବିଛୁ ନା କ'ଣ? ମାଟି ତଳୁ ଯାହା ବାହାରିଲା ସବୁ ମୋର। ସଙ୍ଗେ ସଙ୍ଗେ ହଣ୍ଡା ଉପରେ ହାତ ପକେଇ ମୂଲିଆ ଜଣକ କହୁଛି, ସେମିତି କେମିତି ହବ? ଧର୍ମାବତାର ମହାରାଜ ଆମର ବସିଛନ୍ତି, ମୁଁ ଚାଷ କଲି, ଆପଣଙ୍କୁ ଜଣେଇଲି ବୋଲି ସିନା, ନ ଜଣେଇ ଯଦି ଘରକୁ ନେଇଥାନ୍ତି। ଖୋଳୁ ଖୋଳୁ ମୋ ପାଇଛି, ମୋ କପାଳ, ମୋ ଭାଗ୍ୟ, ଏଇଟା ମୁଁ ନେବି, ମୁଁ ଅଧିକାରୀ। ଯୁଧିଷ୍ଠିର ମହାରାଜ ସହଦେବଙ୍କ ଆଡ଼କୁ ଚାହିଁଲେ, କହିଲେ, ଟିକକ ପୂର୍ବରୁ ଦି ଜଣ ଯାକ କ'ଣ କହୁଥିଲେ? ନେବି ନାହିଁ, ନେବି ନାହିଁ। ଏବେ କ'ଣ ହଣ୍ଡାକୁ ଦି ଜଣ ଦି ପଟରୁ ଧରିକି ଭିଡ଼ା ଓଟରା କଲେଣି, କହିଲେଣି ଦେବି ନାହିଁ, ଦେବି ନାହିଁ। କ'ଣ ହେଲା କି? ସହଦେବ ଛିଡ଼ା ହେଇଯାଇ ପ୍ରଣାମ ଜଣେଇଲେ, କହିଲେ, ମହାରାଜ କଳି ପ୍ରବେଶ କଲାଣି, ବୋଲ ଆନନ୍ଦ ଏକବାର ହରି ବୋଲ। ଯୁଧିଷ୍ଠିର ମହାରାଜ କହିଲେ, ତାହେଲେ ନା ଆଉ ନୁହଁ, ବସାଅ ପରୀକ୍ଷିତଙ୍କୁ ସିଂହାସନରେ ଏବଂ ଆମେ ସ୍ୱସ୍ଥାନ ଗମନ କରିବା, ଭଗବାନଙ୍କର ପରମ ପ୍ରିୟ ଧାମକୁ ଯିବା ପାଇଁ ଆମେ ଆମର ଚେଷ୍ଟା ଆରମ୍ଭ କରିବା, ବାନପ୍ରସ୍ଥୀ ଜୀବନ ବଞ୍ଚିବା। ତେଣୁ ପରୀକ୍ଷିତ ରଜା ହେଲେ, ସେ ମଧ୍ୟ 30 ବର୍ଷ ଶାସନ କାଳ। ପରୀକ୍ଷିତଙ୍କ 30 ବର୍ଷର ଶାସନ କାଳରେ ପରୀକ୍ଷିତ ପରିଶେଷରେ ଶ୍ରୀମଦ୍ ଭଗବତ କଥା ଶୁଣିବାର ସୌଭାଗ୍ୟ ପାଇଲେ। ତେବେ ଯୁଧିଷ୍ଠିର ମହାରାଜଙ୍କର ରାଜ୍ୟ ଶାସନ କାଳର ଏଇ ଯେଉଁ କାହାଣୀ ଆମେ ଶୁଣିଲେ, ଏ କାହାଣୀରେ କଳିର ଆଗମନ କଥା ଆମକୁ ସୂଚନା ମିଳିଗଲା। ସୂଚନା ମିଳିଗଲା ଭଗବାନ ଆଉ ସ୍ୱଦେହରେ ଧରାଧାମରେ ନାହାନ୍ତି, ନହେଲେ କଳିର ପ୍ରକୋପ କାହିଁକି ଏପରି ହେଇଥାନ୍ତା ଯେ ଧର୍ମ ରାସ୍ତାରେ ଯାଉଥିବା ମଣିଷକୁ ତତ୍କ୍ଷଣାତ ବଦଳେଇ ଦେଇ କଳିକଜିଆ ଆଡ଼କୁ ନେଇଥାନ୍ତା। ତେଣୁ କଳିର ଏ ଘୋର ପ୍ରଭାବରୁ ବଞ୍ଚିବା ପାଇଁ, ଜନସମାଜକୁ ରକ୍ଷା କରିବା ପାଇଁ 88,000 ମୁନି ସଂକଳ୍ପ କଲେ। ନିରବଚ୍ଛିନ୍ନ ଭାବରେ ହରିନାମ କୀର୍ତ୍ତନ ହେବ, ଅମର କଥା ଶ୍ରୀମଦ୍ ଭାଗବତ କଥା ଚର୍ଚ୍ଚା କରାଯିବ। କୋଉଠି କରାଯିବ, କିଏ କରିବେ, କିଏ ୟାର ନେତୃତ୍ୱ ନେବେ, ସେ ନେତୃତ୍ୱ ନେଉଥିବା ବ୍ୟକ୍ତି ଜଣକ କିଏ? ତାଙ୍କ ନାମ ହେଲା ଶୌନକ ମହାମୁନି। କ'ଣ ଆଙ୍କର ବଂଶ ପରିଚୟ? କହିଲେ ଇଏ ଭୃଗୁବଂଶୀ। ଭୃଗୁବଂଶରେ ଗୃତ୍ସମଦ ନାମକ ଜଣେ ପରମ ପ୍ରବୀଣ ତେଜସ୍ୱୀ ସାଧକ ଋଷି ଥିଲେ। ଏଇ ଗୃତ୍ସମଦଙ୍କର ପୁତ୍ରଙ୍କର ନାମ ହେଲା ସୁନକ। ଆଉ ଏ ସୁନକଙ୍କର କନିଷ୍ଠ ପୁତ୍ର ନାମ ତାଙ୍କର ଶୌନକ। ଏଇ ଶୌନକ ଯେତେବେଳେ ଧରାବତରଣ ପରେ ବିଦ୍ୟା ଶିକ୍ଷା ଏବଂ ଉପନୟନ ସଂସ୍କାରର ସ୍ତରରେ ପହଞ୍ଚିଲେ, ସେ ବିନମ୍ରତାର ସହିତ ପିତାଙ୍କ ପାଖରେ ଜଣେଇଲେ, ପିତା, ସଂସାର ମାୟା ମୋହପୂର୍ଣ୍ଣ, ହରିଚରଣରେ ମୋର ବିପୁଳ ଶ୍ରଦ୍ଧା ଉପୁଜିଛି, ଆପଣ ଯଦି ଅନୁମତି ଦେବେ ତାହେଲେ ମୁଁ ହରିକୀର୍ତ୍ତନ ହରିଭଜନ ଏଥିରେ ମୋର ଜୀବନକୁ ଅତିବାହିତ କରିବାକୁ ଚାହୁଁଛି। ଗ୍ରାହସ୍ଥ ଧର୍ମକୁ ମୁଁ ଅବଲମ୍ବନ କରିବା ପାଇଁ ଚାହୁଁନାହିଁ, ଆପଣ ମୋତେ ଅନୁମତି ଦିଅନ୍ତୁ। ପିତା ହସି ହସି ଅନୁମତି ଦେଲେ। କାହିଁକି? କହିଲେ ଯାହାର ପୂର୍ବ ଭାଗ୍ୟ ଦିଶେ ତା ପୁତ୍ର ସାଧୁ ସଙ୍ଗେ ମିଶେ। ସୁନକ ଜାଣିଗଲେ ଯେ ମୋର ପୂର୍ବ ଭାଗ୍ୟ ଅଛି, ଯାହାଫଳରେ ମୋର ପୁତ୍ର ସାଧୁ ସଙ୍ଗ କରି ନିଜେ ସାଧୁ ହେବା ପାଇଁ ଇଚ୍ଛା କରୁଛି। ହଉ ବାପା, ଯା ଯାଅ। ଶୌନକ ବାହାରିଲେ, ସମଧର୍ମା ଋଷିମାନେ ତାଙ୍କ ପଛେ ପଛେ ବାହାରିଲେ। ଉଦ୍ଦେଶ୍ୟ ହରିଙ୍କୁ ପ୍ରୀତ କରିବା, ହରି କୀର୍ତ୍ତନ ଭଜନରେ ଦିନ ଅତିବାହିତ କରିବା, ଜୀବନକୁ ଆନନ୍ଦମୟ କରିବା, ବ୍ରହ୍ମାନନ୍ଦ ସୁଖ ପ୍ରାପ୍ତ ହେବା। ସମସ୍ତେ ଗଲେ ଗଲେ ଗଲେ, ଭାରତବର୍ଷର ବିଭିନ୍ନ ତୀର୍ଥମାନ ଭ୍ରମଣ କଲେ, କୁତ୍ରାପି ତାଙ୍କୁ ଶାନ୍ତି ମିଳିଲା ନାହିଁ। ବୁଲି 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 ଆସି ପହଞ୍ଚିଲେ ତପୋଭୂମି ତୀର୍ଥରାଜ ପ୍ରୟାଗଠାରେ। ଗଙ୍ଗା ଯମୁନା ସରସ୍ୱତୀ ଏକତ୍ରିତ ହେଇଛନ୍ତି। ତ୍ରିବେଣୀ ଘାଟ, ତ୍ରିବେଣୀ ସଙ୍ଗମ, ଅପୂର୍ବ ଦିବ୍ୟ ସୁନ୍ଦର ପରିବେଶ। ପ୍ରତ୍ୟେକ ଦିନ ବୈଦିକ ମନ୍ତ୍ର ଉଚ୍ଚାରଣରେ ଅପୂର୍ବ ହବନ କାର୍ଯ୍ୟକ୍ରମ ଚାଲିଛି। ହବିର୍ଭାଗ ଗ୍ରହଣ କରିବା ପାଇଁ ଦେବତାମାନେ ଆଗମନ କରୁଛନ୍ତି। ପ୍ରତ୍ୟେକ ସ୍ଥଳ ସେଠି ପବିତ୍ରତାରେ ପରିପୂର୍ଣ୍ଣ ହେଇଛି। ଏକ ଦିବ୍ୟ ସୁଗନ୍ଧ ସେ ତପୋଭୂମିକୁ ଆବୃତ କରି ରଖିଛି। ସ୍ଥିର କଲେ ମନ ସମସ୍ତ ମୁନିମାନେ, ଯେଉଁମାନେ ଶୌନକଙ୍କ ସହିତ ମେଳ ହେଇଯାଇଛନ୍ତି, ଏଇଠି ରହିଲେ ହଅନ୍ତା। କିନ୍ତୁ ସେ କ୍ଷେତ୍ରର ଅଧିକାରୀ କିଏ ଅଛନ୍ତି ନା ଭରଦ୍ୱାଜ ମୁନି। ଗୋସ୍ୱାମୀ ତୁଳସୀ ଦାସ ବଡ଼ ସୁନ୍ଦର କଲମ କଲେ, କହିଲେ ଭରଦ୍ୱାଜ ମୁନି ବସଇ ପ୍ରୟାଗା, ତିନହି କେ ରାମ ପଦ ଅତି ଅନୁରାଗା। କହିଲେ ରାମ ପଦରେ, କୃଷ୍ଣ ପଦରେ, ଭଗବାନଙ୍କ ପାଦରେ ଅତ୍ୟନ୍ତ ଅନୁରାଗ ସ୍ଥାପନ କରିଥିବା ଭରଦ୍ୱାଜ ମୁନି ପ୍ରୟାଗରେ ଆଶ୍ରମ କରି ରହୁଛନ୍ତି। ସମସ୍ତ ମୁନିମାନେ ଗଲେ, ଲମ୍ବ ହୋଇ ଭରଦ୍ୱାଜ ମୁନିଙ୍କ ପାଦ ତଳେ ପ୍ରଣିପାତ କଲେ, ଭୋ ମୁନି, ଆପଣଙ୍କର ଜୟ ହଉ, ଆପଣଙ୍କର ଯଶକୀର୍ତ୍ତି ଅକ୍ଷୁଣ୍ଣ ହଉ, ଆପଣ ଆମକୁ କୃପା କରିବା ହୁଅନ୍ତୁ। ଭରଦ୍ୱାଜ ଦେଖିଲେ ସବୁ ଯୁବକ ତରୁଣ ସନ୍ନ୍ୟାସୀମାନେ ଅପୂର୍ବ ତନୁବଲ୍ଲରୀ, ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କରି ଶରୀରରୁ ଦିବ୍ୟ ତେଜ କାନ୍ତି ପ୍ରକଟିତ ହେଉଛି। ବିଶ୍ରାମ କରେଇଲେ ସମସ୍ତଙ୍କୁ, ଉତ୍ତମ ଭୋଜନ ପାନୀୟ ସବୁ ଦେଲେ, ନିଜେ ବସିଗଲେ ଶୌନକଙ୍କ ପାଖରେ। ଆଚ୍ଛା ବାବା, ପରିଚୟ? ମୁଁ ଭୃଗୁବଂଶୀୟ, ମୁଁ ଶୁନକଙ୍କ ପୁତ୍ର ଶୌନକ। ଆଗମନର ଅଭିପ୍ରାୟ? ହେ ମହର୍ଷି ଭରଦ୍ୱାଜୀ, ଆପଣଙ୍କର ପଦବ୍ରଜରେ ଶରଣାଗତ ହୋଇ ଏହି ଦିବ୍ୟ କ୍ଷେତ୍ରରେ ହରିନାମ କୀର୍ତ୍ତନ ପାଇଁ ଆମେ ସମସ୍ତେ ମୁନିମାନେ ଏକତ୍ରିତ ହୋଇଛୁ। ଆପଣ ଯଦି ଆମକୁ ଅନୁମତି ଦିଅନ୍ତେ, ଏଇ କ୍ଷେତ୍ରରେ ଆମେ ତପ ସାଧନ କରନ୍ତୁ। ଇଏ ଗୋଟିଏ କଥା। ଯୁବ ବୟସରୁ ହରିଙ୍କ ପ୍ରତି ତୁମର ମନ ବଳିଛି, ବଡ଼ ଆନନ୍ଦର କଥା। ନିଜର ଯେଉଁ କାନ୍ଧରେ ଓତା ପକେଇଥିଲେ, ସେଇଥିରେ ତାଙ୍କ ମୁଖକୁ ଶୌନକଙ୍କର ପୋଛି ଦେଲେ, ଆଲିଙ୍ଗନ କଲେ। ଯାଅ ବାବା, ଯାଅ ଯାଅ, ହରିଶରଣମ ହରିଶରଣମ ଶ୍ରୀ ହରିଶରଣମ। ସୁନ୍ଦର ସୁନ୍ଦର ଛୋଟ ଛୋଟ କୁଟିଆମାନ ଚତୁର୍ଦିଗରେ ନିର୍ମିତ ହେଇଗଲା। ଋଷିମାନେ ପ୍ରତ୍ୟେକ ଦିନ ଏକତ୍ରିତ ହୋଇ ହରିଭଜନରେ ସମୟ ଅତିବାହିତ କରିବାକୁ ଲାଗିଲେ। ବଡ଼ ଆନନ୍ଦ ମନ। ଶ୍ରୀମଦ୍ ଭାଗବତ କହିଲେ, ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। ଆନନ୍ଦ କରୁଛନ୍ତି ମନକୁ, ଆଉ ଆନନ୍ଦିତ ମନରେ ହରି ଭଜନ କୀର୍ତ୍ତନରେ ଦିନ ବିତୁଛି। ହଠାତ୍ ମାଘ ମାସର ଆଗମନ ହେଲା। ଯେତେବେଳେ ସୂର୍ଯ୍ୟଦେବ ମକର ରାଶିକୁ ଗମନ କରନ୍ତି, ମାଘ ମାସ, ତ୍ରିବେଣୀ ବୁଡ଼, ପ୍ରୟାଗରେ ସ୍ନାନ, ଭକ୍ତଜନମାନେ ତ୍ରିବେଣୀ ଘାଟକୁ ପାଗଳ ପରି ଛୁଟିଲେ ଆନନ୍ଦରେ। ଏତେ ସଂଖ୍ୟାରେ ସାଧୁ ସନ୍ଥ ମହାତ୍ମା, ବିବିଧ ରାଜନ୍ୟ ବର୍ଗ, ବିବିଧ ବ୍ରାହ୍ମଣ ଗୋଷ୍ଠୀ ପହଞ୍ଚିଲେ ଯେ ସେ କ୍ଷେତ୍ରଟି ଜନାକୀର୍ଣ୍ଣ ହେଇଗଲା। ଏତେ ସଂଖ୍ୟାରେ ସେ ବିପୁଳ ଜନସମାଗମ ୟାଙ୍କର ହରି ଭଜନରେ ବାଧା ପକେଇଲା। ମନେ ମନେ ବିଚାର କଲେ, ନାଇଁ, ଏ କ୍ଷେତ୍ରରେ ରହିହେବ ନାହିଁ। ଗଲେ ଭରଦ୍ୱାଜଙ୍କ ପାଖରେ ପହଞ୍ଚିଲେ ଆଉ ଦୁଃଖ ଜଣେଇଲେ, ହେ ମହାଭାଗ, ଆମକୁ ଟିକେ ଅସୁବିଧା ହେଉଛି। ଏଇ ଯେଉଁ ବ୍ୟାପକ ଅସୁବିଧା, ଭରଦ୍ୱାଜ ହସି ହସି କହିଲେ, ଇଏ ସମ୍ୟକ ସମୟ ପାଇଁ, ଏକ ମାସର ଅନ୍ତର ପରେ ପୁଣି ଯଥାପୂର୍ବମ ତଥାପରମ ହୋଇଯିବ। କହିଲେ ନା ନା, ଯେହେତୁ ହରି ଭଜନରେ ବିକ୍ଷେପ ହେଉଛି, ଆମକୁ ଏଭଳି କିଛି ସ୍ଥାନ ଦରକାର ଯେଉଁ ସ୍ଥାନରେ ହରି ଭଜନରେ କୌଣସି ବାଧା ବିଘ୍ନ ଉପୁଜିବ ନାହିଁ। ଠିକ ଅଛି, ଗୋଟିଏ କାର୍ଯ୍ୟ କର, ଏଇ ନିକଟରେ ଦ୍ୱାଦଶ ମାଧବ ରହିଅଛନ୍ତି। ମାଧବ ମାଧବ ବିଷ୍ଣୁ, ମାଧବ ମାଧବ ହରି, ସ୍ମରନ୍ତି ସାଧବା ନିତ୍ୟଂ ସକଳ କାର୍ଯ୍ୟେଷୁ ମାଧବ। ଯାଅ ଯାଅ, ଏ ଅପୂର୍ବ ଦିବ୍ୟ ମାଧବଙ୍କର ସେବା କର, ପ୍ରସନ୍ନ କରାଅ, ମାଧବଙ୍କର ପାଦାରବିନ୍ଦରେ ନିଜକୁ ସମର୍ପିତ କରାଅ। ମାଧବ କୃପା କଲେ ତୁମର ସମସ୍ୟା ଦୂର ହେଇଯିବ। ଶୌନକ ଆଦି ମୁନିମାନେ କଠୋର ତପ ଆଚରଣ କଲେ, ମାଧବଙ୍କର ଅପୂର୍ବ ଉପାସନା କଲେ, ଦିବ୍ୟ ଉପାସନା, ଭଗବାନଙ୍କ ପ୍ରତି ସମର୍ପିତ ହେଇଗଲେ। ଯେତେବେଳେ ଅନ୍ତରାତ୍ମା ପ୍ରଭୁଙ୍କ ସହିତ ଏକତ୍ରିତ ହେଇଯାଏ, ପ୍ରଭୁ ଅନ୍ତରର ଭାବକୁ ଭାବଗ୍ରାହୀ ସ୍ୱରୂପରେ ଗ୍ରହଣ କରନ୍ତି। ପ୍ରକଟିତ ହେଇଗଲେ। ସଶଙ୍ଖ ଚକ୍ର ସକିରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୀ ରୁହେକ୍ଷଣମ ସହାର ବକ୍ଷ ସ୍ଥଳ କୌସ୍ତବାଢ୍ୟଂ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ଶଙ୍ଖଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି। ଭଗବାନ ସ୍ୱୟଂ ଅବତୀର୍ଣ୍ଣ ହେଇଗଲେ ଶୌନକଙ୍କ ଆଗରେ। କୁହ, କ'ଣ ହେଲା, କ'ଣ ହେଇଛି, କାହିଁକି ସମସ୍ତେ ଏତେ ବ୍ୟାକୁଳ? ହରିଙ୍କର ଦର୍ଶନ କରି ଆନନ୍ଦ ଅଶ୍ରୁ ବିଗଳିତ ହେବାକୁ ଲାଗିଲା। ହେ ପ୍ରଭୁ, କୃପା କରନ୍ତୁ, କୃପାମୟ।
ଏ ପିଣ୍ଡରେ ପ୍ରାଣ ଆପଣ ଦେଇଛନ୍ତି, ଏ ପ୍ରାଣର ସ୍ପନ୍ଦନ ଆପଣ ଦେଇଛନ୍ତି, ପ୍ରଶ୍ୱାସ ନିଶ୍ୱାସର ବେଗ ଆପଣଙ୍କ ଦ୍ୱାରା ନିୟନ୍ତ୍ରିତ ହେଉଛି। ଏତିକି କୃପା କରିବେ, ତୁଣ୍ଡରୁ ଯେଉଁ ଶବ୍ଦ ବାହାରିବ ସେ ଶବ୍ଦ ଆପଣଙ୍କ ପାଇଁ ହିଁ ହୋଇଥିବ। ହରି ଭଜନରେ ଆମ ଦିନ ବିତିବ। ସନ୍ତୁଷ୍ଟ ହେଲେ ହରି, ଠିକ ଅଛି, ବିଚଳିତ ହୁଅ ନା, ବିବ୍ରତ ହୁଅ ନା, ବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ତୁମ ପାଇଁ ଉତ୍ତମ ସ୍ଥାନ ନିର୍ଣ୍ଣୟ କରାଯିବ। ସ୍ମରଣ କଲେ ଭଗବାନଙ୍କର ଅପୂର୍ବ ଆୟୁଧ, ନାମ ଯାହାର ସୁଦର୍ଶନ, ସୁଦର୍ଶନ। କିନ୍ତୁ ସୁଦର୍ଶନ ମହାଜ୍ୱାଳ କୋଟି ସୂର୍ଯ୍ୟ ସମପ୍ରବାହ, ଯାହାଙ୍କଠାରେ କୋଟି କୋଟି ସୂର୍ଯ୍ୟର ତେଜ ରହିଛି, ଯିଏ ଭଗବତ ନିର୍ଦ୍ଦେଶରେ ଶତ୍ରୁର ଶିରଚ୍ଛେଦ କରାଏ। ସୁଦର୍ଶନ ଆସି ଉପସ୍ଥିତ ହେଇଗଲେ। ସାଧୁଜନମାନେ, ମୁନିଜନମାନେ, ଶୌନକ ଆଦି ସମସ୍ତେ କରପତ୍ର ଯୋଡ଼ି ପ୍ରାର୍ଥନା କଲେ। ଉଗ୍ରଂ ସୌମ୍ୟଂ ପ୍ରଶାନ୍ତଂ ମଣିମୟ ମୁକୁଟଂ କୋଟି ବାଳାର୍କ କାନ୍ତି ସମಂ ଯୋଗୀନାମ ଅଙ୍ଗୁଷ୍ଠମାତ୍ରಂ ପୁରୁଷକର ମହତ୍ ଆତ୍ମଚକ୍ରାଦିନାଥಂ ଭକ୍ତାନାಂ ବଜ୍ରବର୍ମ ଅରିକୁଳଦଳେନ ପ୍ରାଣସଂହାର ଚକ୍ରଂ ବନ୍ଦେ ଧର୍ମ ନିଦର୍ଶନଂ ହରିମୁଖୋ ବଜ୍ରାତ୍ମା ଭୀତପ୍ରଦମ୍। ହେ ଆତ୍ମଚକ୍ର, ଆପଣଙ୍କୁ ପ୍ରଣାମ। ହେ ପ୍ରାଣ ସଂହାର ଚକ୍ର, ଆପଣଙ୍କୁ ପ୍ରଣାମ। ହେ କାଳଚକ୍ର, ଆପଣଙ୍କୁ ପ୍ରଣାମ। ହେ ବିଷ୍ଣୁ ଚକ୍ର, ଆପଣଙ୍କୁ ପ୍ରଣାମ। ଆପଣ ହିଁ ପ୍ରକୃତରେ ଆମମାନଙ୍କର ଏ ସମସ୍ୟା ରୂପକ ବନ୍ଧନକୁ ଛେଦନ କରିପାରିବେ, ଆମର କଷ୍ଟ ନିବୃତ୍ତି କରିପାରିବେ। ତେଣୁ ସୁଦର୍ଶନଙ୍କ ପାଦ ତଳେ ସମସ୍ତେ ପ୍ରଣାମ କରିବା। ସୁଦର୍ଶନ ଆମ ଜୀବନର ସକଳ ବାଧାବିଘ୍ନକୁ ଛେଦନ କରି ଅଖଣ୍ଡ ଜ୍ୟୋତି, ଜ୍ଞାନର ଜ୍ୟୋତି, ଆନନ୍ଦର ଜ୍ୟୋତି ଆମ ଜୀବନରେ ପ୍ରଜ୍ୱଳିତ କରାନ୍ତୁ। ବାଣୀ ଆଜି ପାଇଁ ଏଇଠି ବିରାମ ନେବେ। ଦୁଇବାର କୀର୍ତ୍ତନ ପ୍ରଭୁଙ୍କ ପ୍ରେମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ ଜୟ ଜଗନ୍ନାଥ। ଜଗନ୍ନାଥ ଜଗନ୍ନାଥଙ୍କର ଜୟ ଜୟ କହି ଆପଣ ଏମିତି ପ୍ରଭୁ ପ୍ରେମରେ ତଲ୍ଲୀନ ହେଇଥାନ୍ତୁ। ପୁଣି ମୁଁ ଭେଟିବି ଆପଣମାନଙ୍କର ଦିବ୍ୟ ପାଦାରବିନ୍ଦରେ, କଥା ସେବା ଆହୁରି ବାଣ୍ଟିବି। ସେତେବେଳେ ଯାଏ ମୋତେ ଅନୁମତି ଦିଅନ୍ତୁ। ଆରଥରକୁ ଭେଟଭାଟ ହେବା। ପରମ ପ୍ରେମରେ କହୁଥିବା ଓଁ ନମୋ ଭଗବତେ ବାସୁଦେବାୟ।